ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦେଖିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପ୍ରଶ୍ନ ଅଛି, ଯେଉଁଟାକି ଦେଲା 100 ଟଙ୍କାକୁ ଏମିତି 7 ଭାଗରେ ବିଭକ୍ତ କର ଯେମିତିକି ଜଣେ ଲୋକ ଯଦି ମାଗିବ ତାହେଲେ 99 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଭାଗରୁ ଆଣି ଆମେ ଦେଇପାରିବା। ଠିକ୍ ତ 100 ଟଙ୍କାକୁ ଏମିତି 7 ଭାଗରେ ବିଭକ୍ତ କରିବା, ତ ସେଇ ଗୋଟେ ଗୋଟେ ଭାଗରୁ ଆଣିକି ଯେତେ ଟଙ୍କା କହିଲେ ଆମେ ତାକୁ ଦେଇପାରିବା। ତ ଏହାର ପ୍ରଥମେ କ'ଣ କରିବା? ଫାଷ୍ଟ ପ୍ରଥମ ଫର୍ମୁଲାଟି ଲେଖିବା, 2 power n minus 1 କରିବା, ହେଲା 2 to the power n minus 1, ଅର୍ଥାତ୍ 2ର ଘାତ n minus 1 ହେବ। ତ n କହିଲେ କ'ଣ? n ହେଲା ଆମର କି ସଂଖ୍ୟା? ଗଣନ ସଂଖ୍ୟା, ଯେଉଁଟା ଆମର 1ରୁ ଆରମ୍ଭ ହେଲା, 1 2 3 4 up to infinity। ଠିକ୍ ତ ଏଥିରୁ ଏକ ଷ୍ଟେଜ୍ରୁ ଆମେ 6 ଭାଗ କରିବା। କେତେ ଭାଗ? 6 ଭାଗ। ପ୍ରଥମ 6ଟି ଷ୍ଟେପ୍ରୁ ଆମେ କେତେଟି ଭାଗ ବାହାର କରିବା? 6 ଭାଗ। ତ 2ର ଘାତ n ଜାଗାରେ ଆମେ କେତେ ନେବା? 1। 1 ମାଇନସ୍ 1 କରିବା, ତ କେତେ ହେଇଯିବ? 0। 2ର ଘାତ ଯଦି 0 ହେଲା, ତାର ଭ୍ୟାଲ୍ୟୁ କେତେ ହେଇଯିବ? 1 ହେଇଗଲା। ତାପରେ ସେକେଣ୍ଡ ଷ୍ଟେପ୍ ଦେଖିନେଉ। ଇଏ ଫାର୍ଷ୍ଟ ହେଲା, ତାପରେ ସେକେଣ୍ଡରେ କ'ଣ କରିବା? 2 to the power 2 minus 1 କରିବା। ତ 2 ମାଇନସ୍ 1 କଲେ କେତେ ହେବ? 2ର ଘାତ କେତେ? 1 ହେଇଗଲା। 2ର ଘାତ 1 ହେଲା, ତାର ଅର୍ଥ ଆମେ କେତେ ହେଇଗଲା? 2 ହେଇଗଲା। ଠିକ୍ ସେହିପରି 2ର ଘାତ କେତେ ନେଇଯିବା? 3 ନେଇଗଲା। 3 ମାଇନସ୍ 1, 3 ମାଇନସ୍ 1 କଲେ କେତେ ହେଇଯିବ? 2 ହେଇଗଲା। 2ର ଘାତ ହେଇଗଲା କେତେ? 2। ତ 2ର ସ୍କୋୟାର, 2 ଦୁଣେ 4, 2 ଇଣ୍ଟୁ 2 କେତେ ହେଇଗଲା? 4 ହେଇଗଲା। 2 ଇଣ୍ଟୁ 2 4। ଠିକ୍ ତ ଆମେ ତିନିଟି ଗଦା ପାଇଗଲା, 1 2 4, ତିନିଟି ଗଦା ପାଇଗଲା। ତାପରେ 4 ନମ୍ବର କ'ଣ କରିବା? 2ର ପାୱାର 4 ମାଇନସ୍ 1 କରିଦେଲା। 4 ମାଇନସ୍ 1 କଲେ ଆମର ହେଇଗଲା କେତେ? 3 ହେଇଗଲା। 2ର ଘାତ କେତେ? 3। ଅର୍ଥାତ୍ 2 ଗୁଣନ 2 ଗୁଣନ 2 କରିଦେବ, କେତେ ହେଲା? 2 ଦୁଣେ 4 ଦୁଣେ 8। ଠିକ୍ ଚାରିଟି ଗଦା ପାଇଲା। ଏମିତି ଆମେ 5 ନମ୍ବର ଗଦା କ'ଣ କରିବା? 2ର ଘାତ 5 ମାଇନସ୍ 1 କରିଦେଲା, ତ କେତେ ହେଇଯିବ? 2ର ଘାତ 4। ଅର୍ଥାତ୍ ଚାରିଟି 2କୁ ଆମେ ଯଦି ଗୁଣନ କରିବା କେତେ ହେଇଗଲା? 16। ଠିକ୍ ତାପରେ ଏ ହେଇଗଲା ଆମର 5 ନମ୍ବର। ତାପରେ ଯିବା ଆମେ 6 ନମ୍ବର, 6 ମାଇନସ୍ 1 କରିବା। ଠିକ୍ ତ ହେଇଗଲା କେତେ? 2ର ଘାତ 5। ତ ଇଏ ହେଇଗଲା 32। ତ ଆମେ 6ଟି ଗଦା ପାଇଗଲା, 1 2 3 4 5 6, 6ଟି ଗଦା ପାଇଗଲା। ତ ବଞ୍ଚିଗଲା ଆଉ କେତୋଟି ଗଦା? ଗୋଟେ ଗଦା। ତ ଯେଉଁ ଗୋଟେ ବଞ୍ଚିଲା ଆମେ କ'ଣ କରିବା? ଏହାକୁ ମିଶାଇ ଦେବୁ। 2 1 3, 4 3 7, 2 1 3 ହେଲା, 4 3 7, 8 7 15, 15 ଓ 16 ହେଲା କେତେ? 31। 31 ଆଉ 32, 31 ଆଉ 32 ହେଇଗଲା ଆମର କେତେ? 63। ଆଉ ଗୋଟିଏ ଗଦା କ'ଣ କରିବା? 100ରୁ ମାଇନସ୍ କରିଦେବା। 100ରୁ ଆମେ 63 ମାଇନସ୍ କରିଦେବୁ, ତ ହେଇଗଲା କେତେ? 37 ବା 37 ବାହାରିଗଲା। ତ 7 ଗଦା ହେଇଗଲା କେତେ? 37। ଠିକ୍ ତ ଆମର ଗଦା ଗୁଡ଼ିକ ବାହାରିଗଲା। ଏକ ଗଦାରେ କେତେ ଟଙ୍କା ରହିବ? 1 ଟଙ୍କା। ଦ୍ୱିତୀୟ ଗଦାରେ କେତେ ଟଙ୍କା ରହିବ? 2 ଟଙ୍କା। ତିନି ଗଦାରେ ରହିଲା କେତେ ଟଙ୍କା? 4 ଟଙ୍କା। ଚତୁର୍ଥ ଗଦାରେ ରହିଲା ଆମର କେତେ ଟଙ୍କା? 8 ଟଙ୍କା। ଠିକ୍ ପଞ୍ଚମ ଗଦାରେ ରହିଲା କେତେ? 16 ଟଙ୍କା। ଷଷ୍ଠ ନମ୍ବର ଗଦାରେ ରହିଲା କେତେ? 32 ଟଙ୍କା। ସପ୍ତମ ଗଦାରେ ରହିଲା ଆମର କେତେ? 37 ଟଙ୍କା। ଆମେ ୟାକୁ ଲିଖିଦେବା। ପ୍ରଥମେ ଟଙ୍କାକୁ କ'ଣ କରିବା? 7 ଭାଗରେ ବିଭକ୍ତ କଲା। ପ୍ରଥମ ଭାଗ 1 ଟଙ୍କା, ଦ୍ୱିତୀୟ ଭାଗ 2 ଟଙ୍କା, ତୃତୀୟ ଭାଗ 4 ଟଙ୍କା, ଚତୁର୍ଥ ଭାଗ 8 ଟଙ୍କା, ପଞ୍ଚମ ଭାଗ ହେଲା କେତେ? 16 ଟଙ୍କା, ଷଷ୍ଠ ଭାଗ ହେଲା 32, ସପ୍ତମ ଭାଗ ହେଲା 37 ଟଙ୍କା। ଏଇ ଭିତରୁ ଆମେ ଯେତେ ଟଙ୍କା ମାଗିଲେ ମଧ୍ୟ ଜଣକୁ କ'ଣ କରିବା? ଦେଇପାରିବା। ଯେମିତିକି ଗୋଟେ ଉଦାହରଣ ନେଇଯାଉ। ଜଣେ ମାଗିଲା କେତେ ଟଙ୍କା? 58 ଟଙ୍କା ମାଗିଲା। ଠିକ୍ 58 ଟଙ୍କା ମାଗିଲା, ତ 58 ଟଙ୍କା ଏଇ ଗଦା ଭିତରୁ ଆମେ କେମିତି ଦେଇପାରିବା? ଠିକ୍ ତ 58 ଟଙ୍କା ମାଗିଲା ବେଲେ 100ରୁ କେତେ କମ୍ ହେଇଗଲା? 100ରୁ ଆମେ ଯଦି କମ୍ କରିବା ତ ଆମର ହେଇଗଲା କେତେ? 42 ଟଙ୍କା। ଠିକ୍ ତ ଏଇ ଭିତରୁ ଆମେ କ'ଣ କରିବା? 42 ଟଙ୍କା ଆମେ ଅଲଗେଇ ଦେବା। 42 ଟଙ୍କା ଅଲଗେଇ ଦେବା, ତ କେମିତି ଅଲଗେଇବା? 32 8 2 ତାକୁ ଲଗେଇ ଦେଉ। 32ରୁ 8 କେତେ ହେଲା? 40। 40 2 ଗଲା କେତେ? 42। ଏଇ 42 ଟଙ୍କା ଅଲଗେଇ ଦେଲେ ଆମର 58 ଟଙ୍କା କେମିତି ଆଣିବା? ପ୍ରଥମ ଗଦାରୁ 1 ଟଙ୍କା, ତୃତୀୟ ଗଦାରୁ 4 ଟଙ୍କା ଆଣିଲା, ପଞ୍ଚମ ଗଦାରୁ 16 ଟଙ୍କା, ସପ୍ତମ ଗଦାରୁ କେତେ? 37 ଟଙ୍କା। ତ ଏସବୁ ମିଶିଗଲେ ଆମର କେତେ ଟଙ୍କା ହେଇଗଲା? 58 ଟଙ୍କା। ଠିକ୍।
58 ଟଙ୍କା ହେଲା। 4 16 4 20, 20 ଓ 37 କେତେ ହେଲା? 57, 58 ଟଙ୍କା ହେଇଗଲା। ଠିକ୍। ତ ଏମିତି ଆମେ ଯେତେ ଟଙ୍କା ମାଗିଲେ ମଧ୍ୟ ପ୍ରତ୍ୟେକ ଗଦାରୁ ଆଣିକି କ'ଣ ଦେଇପାରିବା। ଠିକ୍ ଅଛି। ତ ଜଣେ ମାଗିଲା ମନେକର କେତେ? 75 ଟଙ୍କା ମାଗିଲା। ଠିକ୍। 75 ଟଙ୍କା ଯଦି ମାଗିଲା, ତ କେଉଁ କେଉଁ ଗଦାରୁ ଆମେ ଦେଇପାରିବା ଆଉ ତାକୁ 75 ଟଙ୍କା ଦେବାର ଅଛି, ତ କେଉଁ ଗଦାରୁ କେତେ ଟଙ୍କା ଆମେ ଦେବା? ଠିକ୍। ତ ଆମେ କ'ଣ କରିବା? 100ରୁ ଆମେ 75କୁ ବିଯୋଗ କରିଦେଉ। ତ ବିଯୋଗ ଫଳ କେତେ ହେଇଗଲା ଆମର? 25। ତ ଏଇ ଭିତରୁ ଆମେ 25 ଟଙ୍କା କ'ଣ କରିବା? ଅଲଗେଇ ଦେବା। ହେଲା। ତ 16 ଆଉ 8 ମିଶିଗଲେ କେତେ ହେଲା? 16 8 24, 25 ହେଲା। ଏଇ ତିନି ଗଦାକୁ ଆମେ ଅଲଗେଇ ଦେଲେ ବାକି ତକ ଗଦା ମିଶିକିରି କେତେ ଟଙ୍କା ହେଇଯିବ? 75 ଟଙ୍କା ହେବ। ତ 2 ନମ୍ବର ଗଦା ଆମେ କେତେ ଟଙ୍କା ନେବା? 2 ଟଙ୍କା। ତାପରେ ଆମେ ନେଲା 4 ଟଙ୍କା, ତାପରେ ନେଇଯିବା 32 ଟଙ୍କା, ତାପରେ ନେଇଯିବା 37 ଟଙ୍କା। ଇଏ ହେଇଯିବ ଆମର କେତେ? 75 ଟଙ୍କା ହେଇଗଲା। 4 2 6, 32 ଆଉ 6 38, 38 ଆଉ ଆମର କେତେ? 37, 38 ଆଉ 37, 8 7 15, 3 3 6 7। ଠିକ୍ ଅଛି, 75 ଟଙ୍କା ହେଇଗଲା। ଆଉ ଜଣେ ଯଦି ମାଗିଲା କେତେ? 80 ଟଙ୍କା ଜଣେ ମାଗିଲା। ଠିକ୍। ଜଣେ ଯଦି 80 ଟଙ୍କା ମାଗିବ, ତାହେଲେ ଆମେ କେଉଁ ଗଦାରୁ ଦେବା, କେଉଁ ଗଦାରୁ କେତେ ଟଙ୍କା ଦେବା? ତ କେଉଁ ଗଦାରୁ କେତେ ଟଙ୍କା ଦେବା? ତ କ'ଣ କରିବା? 20 ଟଙ୍କାକୁ ଆମେ ଅଲଗେଇ ଦେଉ। ହେଲା। 100ରୁ 20 ଟଙ୍କା ଯଦି ଅଲଗେଇ ଦେବା, ତାହେଲେ ଆମର କ'ଣ 80 ଟଙ୍କା ହେଇଗଲା। 16 ଆଉ 4, ଏଇ ଦୁଇ ଗଦାକୁ ଆମେ ଯଦି ଅଲଗେଇ ଦେବା, ତାହେଲେ ଆମର 80 ଟଙ୍କା ଦେଇପାରିବା। ଠିକ୍ ଅଛି। ଏମିତି ଯେତେ ଟଙ୍କା ଯିଏ ମାଗିବ ପ୍ରତ୍ୟେକ ଆମେ ଦେଇପାରିବା। ଠିକ୍।